ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲୋକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି ବହୁତ ବଡ଼ ଖୁସି ଖବର, ଯେନ୍ଟାକି SHG ମାଁମାନଙ୍କ ଲାଗି ଖାସ୍ କରି ସଙ୍କଟ ବେଳେ ସହାୟତା ରାଶି ପାଇଁ ଗଠନ ହେବା ସ୍ୱତନ୍ତ୍ର ପାଣ୍ଠି ଘୋଷଣା। ଏହା ରୋଗ ଆଉ ମୃତ୍ୟୁ ବେଳେ ସହାୟତା ହେବା ସମସ୍ତଙ୍କୁ। ଯାହାର ଯେତେବେଳେ ଅସୁବିଧା ବେଲକେ ଆପଣମାନେ ସ୍ୱତନ୍ତ୍ର ପାଣ୍ଠିରୁ ଟଙ୍କା ନେଇପାରିବେ। ମିଶନ ଶକ୍ତି ସୁଜାତା କାର୍ତ୍ତିକେୟ ମ୍ୟାଡ଼ାମ୍ ଏଇଟା ଘୋଷଣା କରିଛନ୍। 8 ବର୍ଷରେ 500 କୋଟିରୁ ବଢ଼ିକରି 2022ରୁ 2023ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ତାରମାନେ ଭାବୁନ୍ ଆପଣମାନେ, କେତେ ଟଙ୍କା ତାରମାନେ ଆମର SHG ମା ମାନେ ଇଣ୍ଟରେଷ୍ଟ ଠିକ୍ ଟାଇମ୍ରେ ଭରିଛନ୍ ବିନା ଡିଫଲ୍ଟରରେ। ତ SHG ଋଣ ପରିଶୋଧରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। NPA SHG ମାତ୍ର 1.9, 1.9 ମାତ୍ର, 1.9 ମାତ୍ର NPA SHG ମାତ୍ର କେନ୍ଦ୍ରଠାରୁ ପ୍ରଶଂସା ପାଇଛି। ଓଡ଼ିଶାରେ 86.5% ସମସ୍ତଙ୍କର ପାଖରେ ଅଛି ବ୍ୟାଙ୍କ ଖାତା। ଯେବେ କି ଆଗରୁ କାଣା ହେଉଥିଲା, ମାଁ ମାନଙ୍କର ପାଖେ କାହାରି ପାଖେ ବି ନିଜର ଆକାଉଣ୍ଟ ଖାତା ନି ଥାଇ। ତ ସେଟାକେ ସଫଳ କରବାରେ ସମସ୍ତେ ଆମେ ମିଶନ ଶକ୍ତି ଆଉ OLM ସମସ୍ତେ ଏକ ହେବାକେ ଏକଜୁଟ ହେଇକରି ଆଜି କାମକେ ଆମେ ଏତେ ବଡ଼ ଲକ୍ଷ୍ୟ ହାସଲ କରିପାରିଛୁ। ତ ସେଟା ହଉଛେ 86.5% ସମସ୍ତଙ୍କ ପାଖେ ପ୍ରତିଶତ, ତାର ମାନେ 86.5% ସମସ୍ତଙ୍କର ପାଖେ ସମସ୍ତଙ୍କର ବ୍ୟାଙ୍କ ଖାତା ଅଛି। ସେଥିଲାଗି କେନ୍ଦ୍ର ସରକାରନୁ ଆମ ରାଜ୍ୟ ସରକାରଙ୍କୁ ବହୁତ ବଡ଼ ପ୍ରଶଂସା ମିଳିଛେ। ତ ସେ ଭିତରେ 5 ଲକ୍ଷ ଟଙ୍କା ଯେନ୍ 0% ସୁଧରେ ଦିଆହେଲା, ମା ମାନେ ଆଉ ଅଗ୍ରାଧିକାର କେନ୍ତା ଆଗକେ ସ୍ୱାବଲମ୍ବୀ ହେଇପାରିବେ। 15ଟା ବିଭାଗରେ ମା ମାନେ ସମସ୍ତେ ମିଶନ ଶକ୍ତିର ସମସ୍ତେ କାମ କରୁଛନ୍। ଆଉ ଆଗକେ କେନ୍ତା କାମ କରବେ ଠିକ୍ ହିସାବେ, ସେଥିର୍ ଉପରେ ଆଗକେ ଗୋଟେ ଗୋଟେ ଜିଲ୍ଲାରେ ଯେନ୍ଟାକି ହେବା, ଆପଣମାନେ ସମସ୍ତେ ଜାନିଥିବେ, ଯେନ୍ଟାକି SHG two SMEରେ ପରିଣତ ହେବା ବୋଲି ମିଶନ ଶକ୍ତି ବିଭାଗରୁ ସୁଜାତା କାର୍ତ୍ତିକେୟ ମ୍ୟାଡ଼ାମ୍ ଯେନ୍ଟାକି ଡିକ୍ଲେୟାର କରିଥିଲେ, ଆପଣମାନେ ସମସ୍ତେ ଜାନିଥିବେ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, MBK, CRP ସମସ୍ତେ, MBK ଦିଦିମାନେ ତାଙ୍କର ସବୁବେଲେ ସେମାନେ ଅଫିସରେ ବସିକରି ସବୁ ଅପଡ଼େଟ୍ କଲେ ଖାତାପତ୍ର। ଯେତେବେଲେ ଆମେ ତାଙ୍କର ପାଖେ ସବୁ ପହଞ୍ଚାଲୁ, ମା ମାନଙ୍କର ପାଖକେ ଦୌଡ଼ିଲେ ସବୁବେଲେ CRP ଭଉଣୀମାନେ, ଘରକେ ଘର ଯାଇକରି ବି ସେମାନଙ୍କୁ ବୁଝାଲେ। SHGରେ ସବୁ SHGକେ SHG ଯାଇକରି ସେମାନଙ୍କୁ ବୁଝାଲେ, ଯଦି SHG ଭାଙ୍ଗି ଯାଉଛେ, ସେଟା କିଏ କାମ କରବା? CRP ଭଉଣୀମାନେ ଘରକେ ଘର ଯାଇକରି ବି CLFରେ ସେଟାକେ କାମ କଲେ। ତ ଆଜି ଏତେ ବଡ଼ ହାସଲ ହେଲା ପରେ, ଲକ୍ଷ୍ୟ ହାସଲ ହେଲା ପରେ ବି ଯଦି ଆପଣମାନେ ନିଜେ ବୁଝି ନି ପାରବାର୍ ଯେ CRP, MBK ସମସ୍ତେ ମିଶିକରି ଯେନ୍ କାମ ବି କରୁଛନ୍, EC member ଗୋଟେ ପୋଷ୍ଟ ନାଇଁ ସେ ଭଉଣୀମାନେ, EC କାଣା ଗୋଟେ ମେମ୍ବର୍ସ, EC members। ଇଟା ନାଇଁ ସେ ଯେ CRP post, MBK post, ଯେନ୍ଟାକି ପୋଷ୍ଟ ମାନଙ୍କର ନାଁ ଅଛି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LFC, bank ମିତ୍ର, ଯେନ୍ଟାକି ଟୋଟାଲ୍ ଛଅଟା କେଡ଼ର ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ହଉଛି ଗୋଟେ ଗୋଟେ ପୋଷ୍ଟ। ଯେନ୍ତା ତାର୍ ମାନେ ଗୋଟେ ଘରଟେ ଭଲସେ ଠିକ୍ସେ ଚଲିଛେ ବେଲେ ଘର କେବେ ବି ନି ଭାଙ୍ଗେ। ଯଦି ଘରେ କିଛି ତାର୍ ମାନେ ଖୁରିନା ଗୋଟେ ରହିଲେ ତ ବାଧ୍ୟ ଖୁରିନା ତାର୍ ମାନେ ଆବାଜ ହେସି, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ସେନ କିଛି ତାର୍ ମାନେ ଘରେ କିଛି ପ୍ରୋବ୍ଲେମ୍ ବାହାରବା, କାଣା ହେବା ବେଲେ ଯଦି ଘରଟା ଯଦି ଭାଙ୍ଗିଯିବା, ସେ ଜାଗାରେ କାଣା କରାହେବା? ସମସ୍ତେ ଅଲଗା ଅଲଗା ହେବେ। ତ ସେନ୍ତା ଯଦି ଆମର GPLF ଠିକ୍ସେ ଚଲୁଛେ, କିଛି ପ୍ରୋବ୍ଲେମ୍ ନି ବାହାରବା, ତାହେଲେ ବର୍ଷ ବର୍ଷ ଧରିକରି ବି EC member ଆଉ GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ନି ହନ୍। ଯଦି ସେ ଜାଗାରେ କିଛି ଅସୁବିଧା ଦେଖାଯାଉଛେ ଆଉ ତାର୍ ମାନେ ସବୁବେଲେ ପ୍ରୋବ୍ଲେମ୍ ଲାଗି ରହୁଛେ, EC member, GPLFର secretary president, MBK, CRP କିଏ କାହାକେ ନି ପଟବାର୍, ତାହେଲେ ସବୁ ରିଷ୍ଟ୍ରକ୍ଚର ହେବା, ଯେନ୍ଟାକି ଆପଣମାନଙ୍କୁ କହିଥିନି। ସେ ଭିତରେ ଗୋଟେ ଭାଇ କି ଭଉଣୀ ଯିଏ ବି କହିଛନ୍, ସେ କହିଛନ୍ ଫେର୍ ଯେ ଯଦି EC member change ହେବେ, ତାହେଲେ CRP ମାନକେ ବି ଚେଞ୍ଜ କରାଯିବା। ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଥିନି, ବିନା ଇଣ୍ଟରଭ୍ୟୁରେ ନି ରହନ୍ MBK, CRP। ତ ସେନ୍ତା ଆପଣମାନଙ୍କୁ ଗୋଟେ ଗୋଟେ ମେମ୍ବର୍ସ ହିସାବେ ବଛା ଯାଇଥିସି। ଆପଣମାନେ ନିଜେ ମେମ୍ବର୍ସ ହିସାବେ ଏକା ରହିକରି ଆପଣମାନେ ଯେନ୍ଟା ବି କାମ କରୁଛନ୍, ନିଜ ପାରିଶ୍ରମିକ ହିସାବେ 1000 କି 2000 ଟଙ୍କା ଆପଣମାନଙ୍କୁ ଦିଆଯାଉଛି। ତାର ଉପରେ ଆପଣମାନେ ଆଉ କିଛି ଡିସ୍କସନ୍ କରବାକେ ଚାହୁଁଛନ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ଗାଲି ଗୋଲମା ନି ଲାଗୁନ୍। ଯେନ୍ଟା ବି ହଉଛେ ସେଟା ଆପଣମାନେ ବୁଝୁନ୍। ମୋର୍ କଥା, ମୁଇଁ କେନ୍ କଥା କହବାକେ ଚାହୁଁଛେ, ଆପଣମାନେ ନିଜେ ବୁଝୁନ୍। ସମସ୍ତେ ଏକ ହେଇକରି ଆମେ ଯଦି ରହେମା, ତାହେଲେ ଯେ ଆମର GPLFର ତାରମାନେ ଷ୍ଟାଫ୍ ଠିକ୍ ହିସାବେ ଆମର GPLF ବି ଚଲବା।
ଆଗ SHG କେନ୍ତା ଚଲୁଥିଲା, ଏବେ MBK, CRP ଥାଇକରି SHG କେନ୍ତା ଚଲୁଛି, ଆପଣମାନେ ନିଜେ ପାର୍ଥକ୍ୟ ସବୁ ବୁଝିପାରୁଥିବେ। ଆଗ SHG ମା ମାନେ NPA SHG କରିଦେଉଥିଲେ, ତାମାନେ ସେମାନେ ଜାନି ନି ପାରୁଥାଇ ଯେ ଟଙ୍କା କେତେ କେନ୍ ଟାଇମ୍ରେ ସେମାନେ ଡିପୋଜିଟ୍ କରିବେ, କେନ୍ ଟାଇମ୍ରେ ସଞ୍ଚୟ କରିବେ। ତ ଏଥିରୁ ଏକା ଆପଣମାନେ ଜାଣିପାରୁଥିବେ।
ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥିବା, ନିଜର ଭଉଣୀ ଭାବିକରି ମୋତେ କ୍ଷମା କରିବେ। କାହାରି ମନକେ ଠେସ୍ ପହଞ୍ଚାବାର ମୋର ଉଦ୍ଦେଶ୍ୟ ନିସି।